ବର୍ତ୍ତମାନ ଯାହା ସୂଚନା ମିଳୁଛି, 18 ଥର ହେଲାଣି ଜୋରଦାର ଟକ୍କର। ଜାଣନ୍ତୁ ଶେଷ ଥର କ୍ରିକେଟ ମଇଦାନରେ ହୋଇଥିବା ଯୁଦ୍ଧରେ କ'ଣ ଘଟିଥିଲା। ତେବେ ସୂଚନା ଅନୁସାରେ ଭାରତ ବନାମ ପାକିସ୍ତାନ କ୍ରିକେଟ ମ୍ୟାଚର ରୋମାଞ୍ଚ ଏକ ଫାଇନାଲ ଠାରୁ କମ୍ ନୁହେଁ। ଉଭୟ ଦଳ ଉପରେ ଅନ୍ୟ ଯେକୌଣସି ମ୍ୟାଚ୍ ତୁଳନାରେ ଅଧିକ ଚାପ ରହିଛି। ଉଭୟ ଦଳ ମଧ୍ୟରେ ପରବର୍ତ୍ତୀ ମୁକାବିଲା 14 ସେପ୍ଟେମ୍ବରରେ 2025 ମସିହାରେ ଏସିଆ କପରେ ହେବ। ହେଡ୍ ଟୁ ହେଡ୍ ରେକର୍ଡ ବିଷୟରେ କହିବାକୁ ଗଲେ ଏସିଆ କପରେ ଉଭୟ ଦଳ ମଧ୍ୟରେ ମୋଟ 18ଟି ମ୍ୟାଚ୍ ହୋଇଛି, ଯେଉଁଥିରେ ଟିମ୍ ଇଣ୍ଡିଆ 10 ଥର ଜିତିଛି ଏବଂ ପାକିସ୍ତାନ 8 ଥର ଜିତିଛି। ଏସିଆ କପରେ ଶେଷ ଥର ପାଇଁ ଦୁଇ ଦଳ ମୁହାଁମୁହିଁ ହେବା ସମୟରେ କ'ଣ ଘଟିଥିଲା, ଚାଲନ୍ତୁ ଜାଣିବା। ଏସିଆ କପ୍ 2025 ଟି-20 ଫର୍ମାଟରେ ଖେଳାଯିବ। ଯେତେବେଳେ ଏହି ଟୁର୍ଣ୍ଣାମେଣ୍ଟ ଓଡିଆଇ ଫର୍ମାଟରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏହା ଉଭୟ ଫର୍ମାଟରେ ଖେଳାଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଟି-20 ଫର୍ମାଟରେ ତିନୋଟି ମ୍ୟାଚ୍ ହୋଇଛି, ଯେତେବେଳେ ଉଭୟ ଦଳ ଓଡିଆଇ ଫର୍ମାଟରେ 15 ଥର ମୁହାଁମୁହିଁ ହୋଇଛନ୍ତି। ଶେଷ ଥର ପାଇଁ ଯେତେବେଳେ ଉଭୟ ଏସିଆ କପରେ ମୁହାଁମୁହିଁ ହୋଇଥିଲେ, ତାହା ଓଡିଆଇ ଫର୍ମାଟରେ ଥିଲା। 2023 ମସିହାରେ ଏସିଆ କପର ଶେଷ ସଂସ୍କରଣ ଖେଳାଯାଇଥିଲା, ଯାହା ଓଡିଆଇ ଫର୍ମାଟରେ ଥିଲା। ଏଥିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟିଏ ମ୍ୟାଚ୍ ଖେଳାଯାଇଥିଲା। 10 ସେପ୍ଟେମ୍ବରରେ ଅନୁଷ୍ଠିତ ଏହି ମ୍ୟାଚରେ ଭାରତ ପାକିସ୍ତାନକୁ 228 ରନର ବିଶାଳ ବ୍ୟବଧାନରେ ପରାସ୍ତ କରିଥିଲା। ଭାରତ 356 ରନ୍ କରିଥିଲା ଏବଂ ସମଗ୍ର ପାକିସ୍ତାନ ଦଳ 128 ରନରେ ଅଲ୍ ଆଉଟ୍ ହୋଇଥିଲା। ବିରାଟ କୋହଲି 94 ବଲରେ ଅପରାଜିତ 122 ରନ୍ କରିଥିଲେ, ଯାହା ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। ଏହି ମ୍ୟାଚ୍ କୁଲଦୀପ ଯାଦବ 8 ଓଭରରେ 25 ରନ୍ ଦେଇ 5 ୱିକେଟ୍ ନେଇଥିଲେ। 2022 ମସିହାରେ ଏସିଆ କପ୍ ଶେଷ ଥର ପାଇଁ ଟି-20 ଫର୍ମାଟରେ ଖେଳାଯାଇଥିଲା। ଏହାର ଗ୍ରୁପ୍ ମ୍ୟାଚରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା, କିନ୍ତୁ ପାକିସ୍ତାନ ସୁପର 4ରେ ଜିତିଥିଲା। ଏହା ଏସିଆ କପ୍ ଟି-20 ଫର୍ମାଟରେ ଉଭୟ ଦଳର ଶେଷ ମ୍ୟାଚ୍ ଥିଲା। ପାକିସ୍ତାନ ଶେଷ ଓଭରରେ 182 ରନର ଲକ୍ଷ୍ୟ ହାସଲ କରିଥିଲେ ଏବଂ 5 ୱିକେଟରେ ଜିତିଥିଲା। ଏହି ମ୍ୟାଚରେ ମଧ୍ୟ ଭାରତ ପାଇଁ ବିରାଟ କୋହଲି ସର୍ବାଧିକ 60 ରନ୍ କରିଥିଲେ। ପାକିସ୍ତାନର ଓପନର ମହମ୍ମଦ ରିଜୱାନ 71 ରନ୍ କରିଥିଲେ, ଯିଏ ଏହି ସିଜନରେ ଏସିଆ କପ୍ ଦଳରେ ସାମିଲ ନାହାନ୍ତି। ମୋହମ୍ମଦ ନୱାଜଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା, ଯିଏ 20 ବଲରେ 42 ରନରେ ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏସିଆ କପ୍ର ଓଡିଆଇ ଫର୍ମାଟ ବିଷୟରେ କହିବାକୁ ଗଲେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୋଟ 15 ମ୍ୟାଚ୍ ଖେଳାଯାଇଛି। ଭାରତ ଏଥିମଧ୍ୟରୁ 8ଟି ଜିତିଛି ଏବଂ ପାକିସ୍ତାନ 7ଟି ମ୍ୟାଚ୍ ଜିତିଛି। ତଥାପି ପୂର୍ବରୁ ପାକିସ୍ତାନ ଦଳର ବୋଲିଂ ଆଜି ଅପେକ୍ଷା ଅଧିକ ଶକ୍ତିଶାଳୀ ଥିଲା।